ଖୋଲାଖୋଲି କହିଲେ ସେମିତି ଭିକ ମଗା ଭଳିଆ କହିନାହାନ୍ତି କି ଭିକ ମଗା ନୁହଁ।
ତ ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ମୋର ଫୋନ୍ପେ, ଗୁଗୁଲ୍ ପେ ଆଉ ମୋର ଯେଉଁ ଇଏ ଅଛି।
ଏଜ୍ ଏ ୟୁଟ୍ୟୁବର ଆପଣଙ୍କୁ ନିହାତି ଭାବେ ନଲେଜ ଥିବ ଯେ ୟୁଟ୍ୟୁବର କିଛି ଗାଇଡ଼ଲାଇନ୍ ରହୁଛି ଆଉ ସେଇ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ଆମକୁ ଭିଡ଼ିଓ ବନାଇବାକୁ ପଡ଼ିବ। ଯଦି ଗାଇଡ଼ଲାଇନ୍ ଉଲ୍ଲଂଘନ କରିକି ଆମେ କିଛି ଭିଡ଼ିଓ ଅପଲୋଡ଼ କରୁଛେ, ସେଥିରେ ଆମ ଦିଗେ ମନିଟାଇଜିଂ ହେବାର ଚାନ୍ସ କମ୍, 99% ଚାନ୍ସ କମ୍। ଆପଣଙ୍କର ମନିଟାଇଜିଂ ସେଇ ଭିଡ଼ିଓଟି ହେବନି। ଭ୍ୟୁଜ୍ ଆସିବ, ସବସ୍କ୍ରାଇବର ମିଳିବେ, ସବୁକିଛି ମିଳିବ, କିନ୍ତୁ ଯାହା ଭ୍ୟୁଜ୍ ଆସିଲେ ମଧ୍ୟ କୌଣସି ଫାଇଦା ନାହିଁ। ଯଦି ଆପଣ ଭିଡ଼ିଓ କରୁଛନ୍ତି, ଭିଡ଼ିଓର ମେନ୍ ପର୍ପସ୍ ରହୁଛି ଇନକମ୍। ଯଦି ଆପଣ ଭ୍ୟୁଜ୍ ଆସୁଛି ଠିକ୍ ଭଲ, ଭ୍ୟୁଜ୍ ଆସିଲା ପରେ ଆମକୁ ସବସ୍କ୍ରାଇବର କିଛି ମିଳିପାରେ, କିନ୍ତୁ ସେଇ ଭ୍ୟୁଜ୍ର କୌଣସି ମୂଲ୍ୟ ଆପଣଙ୍କୁ ମିଳିବନି। ଇଏ ୟୁଟ୍ୟୁବ୍ର ଗୋଟେ ଗାଇଡ଼ଲାଇନ୍। ୟୁଟ୍ୟୁବ୍ର ଗାଇଡ଼ଲାଇନ୍ କ'ଣ? କିଛି ନ୍ୟୁଡ୍ ଭିଡ଼ିଓ ହେଇଗଲା କିମ୍ବା କିଛି ଭାଇଲେନ୍ସ ଭିଡ଼ିଓ ହେଇଗଲା, ଏମିତି ଯଦି ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତ ସେଥିରେ ଆପଣଙ୍କର ମନିଟାଇଜିଂ ହେବାର ଚାନ୍ସ ବହୁତ କମ୍ ଥାଏ। ତ ମୁଁ ଆଜି ସେଇ ବିଷୟରେ କହିବାକୁ ଚାହୁଁଛି ଯେ ଆମର ବହୁତ ଫେମସ୍ ଗୋଟେ ବ୍ଲଗର, ସମସ୍ତେ ଜାଣିଛନ୍ତି, ଓଡ଼ିଶାର ଲୋକପ୍ରିୟ, ମାନେ ବହୁତ ଆଜିକା ସିଚୁଏସନ୍ରେ ସେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଆଉ ବହୁତ ଉପରକୁ ଯାଇଛନ୍ତି ନିଜ ମେହନତରେ। ଆପଣମାନେ ଜାଣିଥିବେ ନବ ଭାଇ। ତ ସେ ଲାଷ୍ଟ ଭିଡ଼ିଓରେ କିଛି କହିଛନ୍ତି ତାଙ୍କର ଯେ ଏମିତି ଏମିତି ପ୍ରୋବ୍ଲେମ୍। ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ।
ତ ମୁଁ ରିକ୍ୱେଷ୍ଟ ସମସ୍ତଙ୍କୁ କରିବି, ମୋର ଫୋନ୍ପେ, ଗୁଗୁଲ୍ ପେ ଆଉ ମୋର ଯେଉଁ ଇଏ ଅଛି, UPI ID ମୋର ଡିସ୍କ୍ରିପ୍ସନ୍ରେ ଅଛି। ଯେଉଁମାନେ ବି ମୋତେ ହେଲ୍ପ, ଛୋଟ ମୋଟ ହେଲ୍ପ ଯେଉଁମାନେ କରିପାରିବେ, ମୁଁ ସମସ୍ତଙ୍କୁ କହୁନି, ଯେଉଁମାନେ କରିପାରିବେ ମୋତେ କରନ୍ତୁ।
ଆପଣ ଦେଖିଲେ ଭିଡ଼ିଓଟା, ତ ସେଇ ହିସାବରେ ମୁଁ ଆପଣଙ୍କୁ କହି ରଖୁଛି ଯେ ଗୋଟେ ଇଣ୍ଟରନ୍ୟାସନାଲ୍ ବ୍ଲଗର ବହୁତ କଷ୍ଟ। ଏମିତି ନୁହେଁ ଆମେ ସିଧା ସିଧା ଦେଖିଲେ ଯେ ଏୟାରପୋର୍ଟରୁ ଓହ୍ଲିଲେ, ଗଲେ, ଏମିତି ବ୍ଲଗିଂ କଲେ, ହାତ ଉପରୁ କରିଦେଲେ, ସେମିତି କରିଦେଲେ। ଏଇଟା ଯେତେ ଆମେ ଦେଖୁଛେ ସେତେ ଇଜି ନୁହଁ ଆଉ ଏତେ ସହଜ ବି ନୁହଁ। ଆଉ ସବୁଠୁ ବଡ଼ କଥା, ଏଥିରେ ବହୁତ କଷ୍ଟଲି, ବହୁତ ପଇସା ଏଥିରେ ଖର୍ଚ୍ଚ କରିବାକୁ ପଡ଼େ। ଆପଣ ଫ୍ଲାଇଟ୍ ନେବେ, ଫ୍ଲାଇଟ୍ରୁ ପୁଣି ରୁମ୍ ନେବେ, ରୁମ୍ରୁ ପୁଣି ଟ୍ରାଭେଲ୍ ଖର୍ଚ୍ଚ ଅଛି, ଖାଇବା ପିଇବା, ନିଜର ମେଣ୍ଟେନାନ୍ସ, ବହୁତ କିଛି ଅଛି। ଆମେ ଯଦି ଭାବିବା ତ ହୁଏତ ଭାବନାର ବାହାରେ ହେଇପାରେ ଏ ଗୋଟେ ବ୍ଲଗର ପାଇଁ। ଆଉ ବ୍ଲଗର ଏତେ ସହଜ ବି ନୁହଁ, ବହୁତ ମେହନତ କରିବାକୁ ପଡ଼ୁଛି। ତ ଭାଇ ସେଇ ବିଷୟଟାକୁ ପ୍ରକାଶ କରିଛନ୍ତି ସମସ୍ତଙ୍କ ଆଗରେ। ଆଉ ଆମ ଓଡ଼ିଶା ସେ ଏମିତି ପର୍ଟିକୁଲାର କହିନାହାନ୍ତି ଯେ କାହାକୁ ବି ପର୍ଟିକୁଲାର କହିନାହାନ୍ତି। ଆପଣ ଯଦି ଇଚ୍ଛୁକ ଅଛନ୍ତି, ଆପଣ ଯଦି ତାଙ୍କୁ କିଛି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତ ସେ ନିଜର ଡିସ୍କ୍ରିପସନ୍ରେ ବି ଦେଇଛନ୍ତି। ମୁଁ ବି ମୋ ସ୍କ୍ରିନ୍ରେ ଆପଣଙ୍କୁ ଦେଇଦେଉଛି, ଆପଣ ଦେଖନ୍ତୁ। ନିଜର ଫୋନ୍ପେ ନମ୍ବର ଦେଇଛନ୍ତି। ଯଦି ବା କିଛି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ସାହାଯ୍ୟ କରନ୍ତୁ। କିନ୍ତୁ ହଁ, ଏ ଭିଡ଼ିଓଟିକୁ କିମ୍ବା ଏଇ କଥାକୁ କୌଣସି ଅଲଗା ୱେରେ ନିଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସେ ମଧ୍ୟ ଏମିତି କିଛି କହିନାହାନ୍ତି ଯେ ମୋର ମାନେ ଏମିତି ପ୍ରୋବ୍ଲେମ୍। ଖୋଲାଖୋଲି କହିଲେ ସେମିତି ଭିକ ମଗା ଭଳିଆ କହିନାହାନ୍ତି କି ଭିକ ମଗା ନୁହଁ। ତ ସେଇ ଜିନିଷଟା ସେ ଗୋଟେ ଅଲଗା ଗୋଟେ ୱେରେ କହିଛନ୍ତି ଯେ ଏମିତି ଏମିତି ଅସୁବିଧା ଆଉ ବହୁତ କିଛି ଫ୍ଲାଇଟ୍ ବି ମିସିଂ, ଏସବୁ ବିଭିନ୍ନ ପ୍ରକାର ବହୁତ କିଛି ପଇସା ବି ଲସ୍ ହେଇଛି। ତ ଯଦି ଯେଉଁ ଆମର ଓଡ଼ିଆ ଭାଇମାନେ ଲବ ଭାଇକୁ ଭଲ ପାଉଛନ୍ତି କିମ୍ବା ତାଙ୍କ ଭିଡ଼ିଓକୁ ବହୁତ ଭଲ, ଏଜ୍ ମୁଁ ତ ବହୁତ ଭାଇ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଆଉ ତାଙ୍କ ଭିଡ଼ିଓ ବି ମୋତେ ବହୁତ ଭଲ ଲାଗେ ଆଉ ବହୁତ କିଛି ଶିଖିବାକୁ ମିଳେ। ମେନ୍ କଥା ହେଉଛି ଆମେ ଯେଉଁ ବିଷୟରେ ଜାଣିନେ, ଗୋଟେ ହିଡ଼େନ୍ କଣ୍ଟ୍ରି, ସେଇ ବିଷୟରେ ଆମେ ଜାଣିନେ, ସେଇ ଜାଗାକୁ ଯାଇ ପହଞ୍ଚି ସେଇ କଲଚର୍, ସେଇ ହିଷ୍ଟ୍ରି, ମାନେ ସେଇ ବିଷୟରେ ଜାଣିକିରି ଗୋଟେ ଲୋକଙ୍କୁ, ଅଡ଼ିଏନ୍ସକୁ ପରିପ୍ରକାଶ କରିବାଟା ଏତେ ସହଜ ନୁହଁ। ନିଜ ଡେଷ୍ଟିନେସନରେ ପହଞ୍ଚିବା, ଜଙ୍ଗଲରେ ରାତି କାଟିବା, ଖାଇବା ପିଇବା ଠିକ୍ସେ ବି ମିଳୁଛି କି ନାହିଁ ସେଇଟା ବି ନାହିଁ, ଯାହା ବି ମିଳିଲା ସେଥିରେ ଦିନ କାଟିବା ଆଉ ଅଧା ଦିନ ଖାଇ ଅଧା ଦିନ ଭୋକ ଉପାସ ରହିକି ବ୍ଲଗିଂ କରିବା ଏତେ ସହଜ ନୁହଁ। ଆପଣମାନେ ଦେଖିପାରୁଥିବେ ମାନେ ସେଇ କେଉଁ ଭଳିଆ ଜାଗା, ଏତେ ବଡ଼, ଏତେ ମାନେ ଡେଞ୍ଜରିୟସ୍ ଜାଗା, ସେଇ ଯୋଗୁଁ ଏତେ ଡେଞ୍ଜରିୟସ୍ ଜାଗା, ସେଇଠିକୁ ଯିବାକୁ ହିଁ ଡର ଲାଗେ। ମୋ ହିସାବରେ ବହୁତ କମଜୋର ଲୋକ ସେଇ ଜାଗାରେ ପହଞ୍ଚି ବି ପାରିବେନି। ତ ସେଇ ଜାଗାକୁ ଯାଇକି ସେଇ ଜାଗାର କଲଚର୍, ସେଇ ଜାଗାର ହିଷ୍ଟ୍ରି, ସେସବୁକୁ ବାହାର କରି ଆମ ଯେଉଁ ପ୍ରକାର ବ୍ଲଗିଂ କରୁଛନ୍ତି ଭାଇ, ହେଡ଼ସେଟ୍, ମୁଁ ତ ସେଲ୍ୟୁଟ୍ କରୁଛି ଲବ ଭାଇଙ୍କୁ। ଆଉ ଭଗବାନ କରନ୍ତୁ ଆପଣଙ୍କ ଯାତ୍ରା ଶୁଭମୟ ହେଉ। ଆଉ କିଛି ନାହିଁ ୟାର, କିଛି ନାହିଁ। ଏଇ ଆପଣ ଆଜି ଅସୁବିଧାରେ ଅଛନ୍ତି, ଏଥିପାଇଁ କିଛି ଦୁଃଖ କରନ୍ତୁ ନାହିଁ। ଭଗବାନ, ଆମେ ସମସ୍ତେ ଆପଣଙ୍କ ସହିତ ଅଛନ୍ତି। ପୁରା ଓଡ଼ିଶାବାସୀ, ଓଡ଼ିଶା ବାହାରେ ବି ଯେତିକି ଲୋକ ଆପଣଙ୍କର ଦର୍ଶକ ଅଛନ୍ତି, ସମସ୍ତ ଆପଣଙ୍କ ସହିତ ଅଛନ୍ତି। ଆଉ ଆମେ ରହିଲେ କି ନ ରହିଲେ ମଧ୍ୟ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଆପଣଙ୍କ ସହିତ ସଦା ସର୍ବଦା ରହିଛନ୍ତି। ଆଉ ବାସ୍, ଆପଣ ଏମିତି କରିଚାଲନ୍ତୁ, ଆଗକୁ ଦେଖେଇ ଚାଲନ୍ତୁ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଭାଇଙ୍କୁ ସାହାଯ୍ୟ କରନ୍ତୁ। ହଁ, ଆପଣ ଯଦି ସାହାଯ୍ୟ କରିକି ଦେଖିବାକୁ ଚାହୁଁଛନ୍ତି ତାହେଲେ ଦେଖନ୍ତୁ, କିନ୍ତୁ ମୋ ହିସାବରେ ତ ମୋତେ ଭଲ ଲାଗୁନି। ସାହାଯ୍ୟ କରନ୍ତୁ, ବାସ୍, ଦେଖାନ୍ତୁନି ତାକୁ। ଆଉ କି ଏଇ ଭିଡ଼ିଓ ଗୁଡ଼ାକୁ କୌଣସି ଅଲଗା ୱେରେ ନିଅନ୍ତୁନି। ଆଉ ନବ ଭାଇ ବି ଏତେ କମଜୋର ନୁହଁ କି ଏତେ କ'ଣ କୁହନ୍ତି, ଏତେ ବି ତାଙ୍କ ଟାଇମ୍ ଖରାପ ନାହିଁ କି ଏମିତି ସବୁ କରିବେ। କିନ୍ତୁ ତାଙ୍କେ କିଛି ଗୋଟେ ପ୍ରୋବ୍ଲେମ୍, ମାନେ ସେତିକି ପ୍ରୋବ୍ଲେମ୍ ହେବା ଯୋଗୁରୁ ହିଁ ତାଙ୍କେ କହିଛନ୍ତି, ତା ନହେଲେ ଆଉ ତା'ର କୌଣସି ଉଦ୍ଦେଶ୍ୟ ନୁହଁ। ତେଣୁ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ନବ ଭାଇଙ୍କ ଫ୍ୟାନ୍, ତାଙ୍କ ଦର୍ଶକ, ତାଙ୍କ ଅଡ଼ିଏନ୍ସ, ଆଉ ନିହାତି ଭାବରେ ତାଙ୍କୁ ସାହାଯ୍ୟ କରନ୍ତୁ। ବାସ୍ ଏତିକି। ଜୟ ଜଗନ୍ନାଥ।